ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଆଜି ଆପଣଙ୍କୁ ରୋଷେଇରୁ ହିଁ ଷ୍ଟାର୍ଟ କରିବି, ମୋର ଦିନଟା କେମିତି କ'ଣ କଟିଛି। ତ ଦିନଟା ଆଜି ଏମିତି କହିବାକୁ ଗଲେ ବ୍ଲଗ୍ କରିବାରେ ମୁଡ୍ ନାହିଁ, ତ ବ୍ଲଗ୍ କରିବିନି, କେବଳ ରୋଷେଇଟା ହିଁ ସେଣ୍ଡ କରିଦେଉଛି ଆପଣମାନଙ୍କୁ ଆଉ ଆପଣମାନେ ଏନ୍ଜୟ କରନ୍ତୁ। ତ ଏଇଠି ଦେଖିପାରୁଥିବେ, କଡ଼େଇରେ ମୋର ତେଲ ଗରମ ହେଇସାରିଛି। ତ କ'ଣ ରୋଷେଇ କରୁଛି ଆପଣମାନେ ଗେସ୍ କରନ୍ତୁ, ଗେସ୍ କରନ୍ତୁ। ତ କଡ଼େଇରେ ସୋରିଷ ତେଲ ଗରମ ହେଇସାରିଛି। ଆଉ ଏଇଠି ଦେଖୁଥିବେ ମୁଁ କ'ଣ କ'ଣ ନେଇଛି ନା ତେଜପତ୍ର 3ଟା, ଡାଲଚିନି 2ଟି, ଆଉ ଆମର ଦେଖିପାରୁଥିବେ କଟା ପିଆଜ ନେଇଛି 3ରୁ 4ଟା, ଯେଉଁଟାକି କଟା ପିଆଜ ନହେଲେ ତ କିଛି ହେବନି। ତ ଏଇଠି ଦେଖନ୍ତୁ, ଲଙ୍କା ପାଉଡ଼ର ନେଇଛି, ଏଇଠି ହଳଦୀ ପାଉଡ଼ର ନେଇଛି। ବାସ୍, ଏତିକିରେ ସବୁ ସରିଲା। ଆଉ କିଛି ମସଲା ନେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ତ କେମିତି କ'ଣ ହେଇଛି ଦେଖନ୍ତୁ। ଏଇଟାରେ ହେଉଛି ଅଦା ରସୁଣ ପେଷ୍ଟ ଖାଲି, ଆଉ କିଛି ପକାଇବା ଦରକାର ନାହିଁ। ଆମେ ସିମ୍ପଲି ଆମର କରିବା ଓଡ଼ିଆ ଖାଇବା। ତ ସିମ୍ପଲି ଓଡ଼ିଆ ଖାଇବାରେ ବେଶୀ ମସଲା ମସଲି ୟୁଜ୍ କଲେ ବି ଭଲ ଲାଗେନି। ତ ଦେଖନ୍ତୁ, ତେଲ ଏଇଠି ଗରମ ହେଇସାରିଛି। ତ ପ୍ରଥମେ ଆମେ କ'ଣ ପକାଇବା? ଡାଲଚିନି ପକାଇବା। ତ ଡାଲଚିନି ତ ନ ପକାଇଲେ କିଛି ହେବନି। ତ ଡାଲଚିନି ପକାଇଲା ପରେ ଏବେ ପକାଇ ଦିଅନ୍ତୁ ତେଜପତ୍ର। ଗପ ଗପ କରିକି ତେଜପତ୍ର ଫୁଟିଗଲା। ତ ଏବେ ତେଜପତ୍ର ବି ଫୁଟିଗଲା। ସବୁ ଫୁଟାଫୁଟି ହେଇଗଲା ପରେ ଆମେ ପକାଇଦେବା ଯେଉଁ କାଟିଥିଲେ 3ରୁ 4ଟା କଞ୍ଚା ପିଆଜ। ମାନେ ପିଆଜ ତ ପିଆଜ, ଆଉ କଞ୍ଚା ପିଆଜ କ'ଣ? ତ ପିଆଜ ପକାଇଦେଲେ। ତ ପିଆଜଟା ପୁରା ଫ୍ରାଏ କରିନେବା, ନାଲି ହେଲା ଯାଏଁ ପୁରା ଭଲ ଭାବରେ ଫ୍ରାଏ କରନ୍ତୁ, ନହେଲେ ତ ହେବନି ଆଉ। ତ ଫ୍ରାଏ କଲେ ଦେଖିନିଅନ୍ତୁ, ଫ୍ରାଏ ହେଇଯାଉଛି, ଫ୍ରାଏ ହେଇସାରିଲାଣି। ତ ଫ୍ରାଏ ହେଇସାରିଲାଣି, ଏବେ ଡାଇରେକ୍ଟ ଆମେ ପକାଇଦେବା ଯେଉଁ ମସଲାଟା ବାଟିକି ରଖିଥିଲେ, କ'ଣ କହିଲେ, ଅଦା ରସୁଣ ପେଷ୍ଟ। ତ ସେଇଟା ନହେଲେ କିଛି ହେବନି ଆଉ। ଅଦା ରସୁଣ ପେଷ୍ଟ ଗପ ଗପ କରିକି ପକାଇଦେଲେ। ଏବେ ପକାଇଲା ପରେ ସେଇଟା ଟକର ମକର ଟକର ମକର କରିକି ଫୁଟିବ। ଫୁଟିବ କ'ଣ, ସେଇଟା ତ ଭାଜି ହେବ, ଆଉ ଫୁଟିବ କ'ଣ ଯେ। ତ ଫୁଟିଲା ପରେ ଏବେ ପକାଇଦେବା ଆମେ ହଳଦୀ ପାଉଡ଼ର। ତ ଆପଣମାନେ ଦେଖିପାରୁଥିବେ, ହଳଦୀ ପାଉଡ଼ର ମୁଁ ପକାଇ ସାରିଲିଣି। ତାପରେ ଆମେ ପକାଇଦେବା ଲଙ୍କା ପାଉଡ଼ର। ଆଚ୍ଛା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ପକାଇବେ, ନହେଲେ ପଛେ ମୋତେ ଦୋଷ ଦେବେନି। ତ ଏଇନେ ପକାଇଦେବା ଲଙ୍କା ପାଉଡ଼ର। ଆପଣମାନଙ୍କୁ ଟିକେ ଆଜି ଅନ୍ଧାର ଦେଖାଯାଉଥିବ ସବୁ, କାହିଁକିନା ମୁଁ ବାଡ଼ିରେ ରୋଷେଇ ହେଉଛି। ତ ବାଡ଼ିରେ ରୋଷେଇ ହେଲା ପରେ ଆପଣମାନେ ଦେଖୁଥିବେ ଲାଇଟ୍ ଇସ୍ୟୁ ହେଉଛି, ମାନେ ସୂର୍ଯ୍ୟକିରଣ ଆଜି ଟିକେ ମୋ ଉପରେ ଫିଦା ହେଇଯାଇଛନ୍ତି। ତ ସୂର୍ଯ୍ୟକିରଣ ଯୋଗୁଁ ଏମିତି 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 ଘଟିଛି। ତ ଲଙ୍କା ପାଉଡ଼ର ବି ପଡ଼ିଗଲା। ହଳଦୀ ପାଉଡ଼ର ପରେ ଲଙ୍କା ପାଉଡ଼ର ପଡ଼ିଗଲା। ପଡ଼ିଗଲା ପରେ ଆଉ କ'ଣ କରିବା? ତାକୁ ଭଲ ଭାବରେ ମିଶାମିଶି କରିକି ଘାଣ୍ଟିବା। ଆଉ ତ ଏମିତି ଏମିତି ଘାଣ୍ଟନ୍ତୁ ମସଲା ପୁରା ଫ୍ରାଏ ହେଲା ପର୍ଯ୍ୟନ୍ତ। ମସଲା ଟିକେ କଷି ହେଇସାରିଲାଣି, ମସଲା ଅଲମୋଷ୍ଟ କଷି ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖେଇବି ପାଖରୁ କେମିତି କ'ଣ ମସଲା ହେଇଛି। ତ ପଛରେ ଯାହା ଜିନିଷ ଅଛି ଇଗ୍ନୋର କରନ୍ତୁ। ଏଇଟା ଆମର ଅଗଣାଟା, ମୁଁ ଆଗରୁ କହିଥିଲି। ତ ଅଗଣାରେ ରୋଷେଇ ହୁଏ ଯେହେତୁ ନନଭେଜ୍, କାହିଁକିନା ତେଲ ଛିଟା ଏପଟ ସେପଟ। ତ ଅଲଗା ଗ୍ୟାସ୍ ଆମର, ସବୁ ଗ୍ୟାସ୍ ବାସନ ସବୁ ଅଲଗା ହୁଏ। ତ ସେପଟ ମୋଲୁ ଉଠିଗଲା, ତ ମାମା ଧରୁଛନ୍ତି ତାକୁ। ମୁଁ ଜଲ୍ଦି ଜଲ୍ଦି ମସଲା କଷାକଷି କରୁଛି, ଭାଇ ଆସିବ ଖାଇବା ପାଇଁ। ତ ମସଲା ଦେଖନ୍ତୁ, ମସଲା ଭଲ ଭାବରେ କଷି ସାରିଲାଣି, ମାନେ ତେଲ ଛାଡ଼ି ସାରିଲାଣି ମସଲାରୁ। ତ ଏବେ ଡାଇରେକ୍ଟ ଆମେ ଟମାଟୋଟାକୁ ରଖିଛେ, ଯେଉଁ ଟମାଟୋଟା ପକାଇଦେବା। ବାସ୍, ଟମାଟୋ ପଡ଼ିଗଲା। ତ ଭାଇ ଆସିଗଲାଣି, ଜଲ୍ଦି ଜଲ୍ଦି କରିବାର ଅଛି, ଫଟାଫଟ ଫଟାଫଟ ଫଟାଫଟ। ତ ଏବେ ଦେଖନ୍ତୁ, ଟମାଟୋଟାକୁ ପୁରା ଅଲମୋଷ୍ଟ ଟମାଟୋଟା କଷି, ଆଉ ଟିକେ ସିଝିବାର ଅଛି। ତ ସିଝିବା ପାଇଁ ମୋର ସର୍ଟକଟ୍ ଟ୍ରିକ୍ ହେଉଛି ଅଳ୍ପ ଟିକେ ଲୁଣ ପକାଇଦେବେ, ତ ଜଲ୍ଦି ଫଟାଫଟ କି ସିଝିଯିବ। ତ ଟମାଟୋ ଗୁଡ଼ାକ ଦେଖନ୍ତୁ, ଅଲମୋଷ୍ଟ ପୁରା ମସଲା କଷେଇ ସାରିଲାଣି। ସେପଟ ମୋଲୁ ପାଖରେ କିଏ ନାହିଁ। ତ ଏଇଠି ଦେଖନ୍ତୁ, ମାମା ଆମର ଚିକେନକୁ ଭଲ ଭାବରେ ଧୋଉଛନ୍ତି। କିଛି ଜଣ ଚିକେନକୁ ଧୁଅନ୍ତିନି, ଆମର ଟିକେ ଚିକେନ ସଫା ନହେଲେ ଭଲ ଲାଗେନି। କିଛି ଜଣ କୁହନ୍ତି ଧୋଇଦେଲେ ଭଲ ଲାଗେନି, ତ ସେଥିରେ ବ୍ଲଡ଼ ଲାଗିଥାଏ ନା, ଆମକୁ ଭଲ ଲାଗେନି। ତ ଦେଖନ୍ତୁ, ମାମା ଆମର ଚିକେନକୁ ଭଲ ଭାବରେ ଧୋଉଛନ୍ତି। ଚିକେନ ଧୋଇଲା ପରେ ହେବ ରୋଷେଇ। ଆଉ ମାମା, ତ ମାମା ଧୋଇ ଦିଅନ୍ତୁ, ଚିକେନ ରେସିପି ସେୟାର କରିବି କେମିତି କ'ଣ କରୁଛି ଆଉ ଦେଖିବା। ଆଉ ସେପଟ ମୋଲୁ ଉଠିଗଲାଣି। ତ ମୋଲୁର ଯେହେତୁ ଦେହ ଭଲ ନାହିଁ, ତ ମୋଲୁକୁ ଭାଇ ଧରିକି ବୁଲୁଛି। ଆଉ ତ ଦେଖିପାରୁଛନ୍ତି ତ, 3ରୁ 4 ଥର ପୁରା କ୍ଲିନ୍ କରିବେ ମାମା। ମାମାଙ୍କୁ ମାନେ ଏସବୁ ରହିଲେ ଭଲ ଲାଗେନି, ତ 3ରୁ 4 ଥର କ୍ଲିନ୍ କରିବେ। ତ ତାକୁ ପୁରା ଭଲ ଭାବରେ କ୍ଲିନ୍ କରୁଛନ୍ତି, ଦେଖୁଛନ୍ତି ତ, ଭଲ ଭାବରେ ପୁରା କ୍ଲିନ୍ ହେଉଛି। ତ ଟମାଟୋ ଅଲମୋଷ୍ଟ ସବୁ କଷି ହେଇଗଲା ମସଲା ମସଲି। ଏବେ ମାମା ଚିକେନ ଗୁଡ଼ିକ ପକାଇ ଦେଉଛନ୍ତି। ତ ଦେଖନ୍ତୁ, ଚିକେନ ଗୁଡ଼ିକ ପକା ହେଇଗଲା। ତ ପକାଇବା ଭିତରେ ଏମିତି ଟିକେ ଟିକେ ଆପଣ ଘାଣ୍ଟି ଦେବେ, ନଚେତ୍ ହଁ, ଏଇନେ ତ ଆଳୁ ପକାଇଦେବେ। ଆଳୁ ନ ପକାଇଲେ ତ ହେବନି, କାହିଁକିନା ନନଭେଜରେ ଆଳୁ ହିଁ ଦରକାର। ତ ଆଳୁ ନ ପକାଇଲେ ଆମ ଘରେ କାହା ଦେହକୁ ଯାଏନି। ତ ଆଳୁଟା ଆମର ସେ ଡାଇବେଟିସ୍ ହଉ, ବିପି ହଉ, ଯାହାକୁ ଯାହା ହେଉଛି ହଉ, ବଟ୍ ଆଳୁ ପକାନି। ବଟ୍ ଷ୍ଟିଲ୍ ଆମ ଘରେ କାହାର ସେମିତି ପ୍ରୋବ୍ଲେମ୍ ନାହିଁ, ତ ଆଳୁ ଆମର ଖିଆ ଚାଲିଛି। ତ ଆଳୁ ପକାଇଦେଲି ଦେଖନ୍ତୁ। ସୋ ଏବେ ଆଳୁ ଆଉ ଚିକେନକୁ ଆଉ ମସଲା ମସଲିକୁ ଭଲ ଭାବରେ କଷି ନିଅନ୍ତୁ ମିକ୍ସ କରିକି। ତ ମୁଁ ଏଇଠି ଟିକେ ଅଳ୍ପ ଟିକେ ତେଲ ରଖିଥିଲି ଲାଷ୍ଟକୁ ଘୁରେଇବା ପାଇଁ, ତ ତେଲ ଟିକେ ଘୁରେଇ ଦେଇଛି। ଆଉ ତାପରେ ଆପଣ ପକାଇବେ ଟେଷ୍ଟ ଅନୁଯାୟୀ ଲୁଣ। ଦେଖିପାରୁଥିବେ, ଲୁଣ ମୁଁ ପକାଇବି, ମାନେ କଷା ପାଇଁ ଆଉ ଝୋଳ ପାଇଁ ଯେତିକି ଲୁଣ ଦରକାର, ତ ଲୁଣ ପକାଇ ଦେଉଛି।
ତ ଦେଖନ୍ତୁ, ମୁଁ ମୋ ଚିକେନ୍ କ୍ୱାଣ୍ଟିଟି ଅନୁସାରେ, ଚିକେନ୍ ଆଳୁ କ୍ୱାଣ୍ଟିଟି ଅନୁସାରେ ପକାଇଛି, ଆପଣ ବି ଆପଣଙ୍କ ଅନୁସାରେ ପକାନ୍ତୁ। ତ ମୁଁ ପକାଇ ଦେଇଛି ଏଇଠି ପାଖାପାଖି 2 ଚାମଚ ଖଣ୍ଡେ ଲୁଣ। ତ ଏଇଥିପାଇଁ କି 2 କେଜି ଚିକେନ୍ ଅଛି ନା, ତ ଲୁଣ ଟିକେ ଅଧିକା ଲାଗିବ ଆଉ। ତ ପାଖାପାଖି 20 ମିନିଟ୍ସ କଷିଲା ପରେ ଚିକେନର ଅବସ୍ଥା କିଛି ଏଇ ଟାଇପ୍ର ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
ତ ମୋ ପାଖରେ ଆକ୍ଚୁଆଲି ରିଙ୍ଗ ଲାଇଟ୍ର ପ୍ରୋବ୍ଲେମ୍ ଅଛି, ମାନେ ରିଙ୍ଗ ଲାଇଟ୍ ନାହିଁ। ତ ମୁଁ ଏମିତି ହିଁ ମୋର ମୋବାଇଲର ସ୍କ୍ରିନ୍ ଲାଇଟ୍ରେ ହିଁ ମୁଁ ୟୁଜ୍ କରିକି କରୁଛି। ଆପଣମାନଙ୍କୁ ଭଲରେ ଦେଖାଯାଉନଥିବ କ୍ଲିୟର, ତଥାପି ଚିକେନଟା ପୁରା ଲାଜବାବ ହେଇଛି। ତ କଷିବେ ଏମିତି ଏମିତି, ଖାଲି ଲଗାତାର ଘାଣ୍ଟନ୍ତୁ, ଏଇଟାକୁ ରହିଲେ ହେବନି। ଏମିତି ଲଗାତାର ପୁରା 20-25 ମିନିଟ୍ ଘାଣ୍ଟନ୍ତୁ, ହେଇଯିବ ଆଉ।
ସୋ ଏବେ ପକାଇଦେବେ ଚିକେନ୍ ମସଲା। ଏଇଟା ହେଉଛି ମୋର ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ। ସିକ୍ରେଟ୍ ତ ନାହିଁ, ଏଇଟା ସମସ୍ତଙ୍କ ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ। ଚିକେନ୍ ମସଲା ପକାଇ ଦିଅନ୍ତୁ। ଏଭରେଷ୍ଟ ଚିକେନ୍ ମସଲା ପକାଇବାକୁ ଜମା ବି ଭୁଲିବେନି।
ମସଲା ପଡ଼ିଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି। ମୁଁ ଟିକେ କ୍ୟାମେରା ଫୋକସ୍ କରିବା ଚକ୍କରରେ ଆଣିଦେଲି ମୋବାଇଲ ଟ୍ରାଇପଡ଼ ଷ୍ଟାଣ୍ଡରୁ ବାହାର କରିକି। ତ ଏଇ ଯେଉଁ ପାଣିଟା ଦେଖୁଛନ୍ତି ନା ଆପଣ, ଏଇ ପାଣିଟା ପୁରା ମରିଲା ଯାଏଁ ଆପଣ କଷିବାକୁ ପଡ଼ିବ। ନ କଷିଲେ ଭଲ ଲାଗେନି। କିଛି ଜଣ ଥାଆନ୍ତି, ଏ ପାଣିଟା ମରି ନଥିବ, ମାନେ ପାଣିଟା ଶୁଖି ନଥିବ, ସେମାନେ ପାଣି ଦେଇଦେବେ ସିଝିବ ବୋଲି ଚିକେନ୍। ବଟ୍ ସେଇଟା ହେଉଛି ଭୁଲ। ଚିକେନ୍ ହଉ, ମଟନ୍ ହଉ, ଯାହା ବି, ଏଇଟା ପୁରା ଶୁଖା ହେଇଯିବା ଦରକାର। କଷାରେ ଏମିତି ହେଇଯିବ, ମାନେ ଶୁଖିଲା ଯେମିତି ଭଜା ଟାଇପ୍ର। ତ ଚିକେନ୍ ପୁରା ଶୁଖା ହେଲା ପରେ ହିଁ ଆପଣ ପାଣି ଦେବେ, ତ ତା ଟେଷ୍ଟ ଅଲଗା। ହଡ଼ବଡ଼ରେ କିଛି ଜଣ କରନ୍ତି, ତ ଆମକୁ ଟିକେ ଲେଟ୍ ହୁଏ ବରଂ, ବଟ୍ ଏମିତି ହଡ଼ବଡ଼ରେ କରିବାକୁ ନନଭେଜ୍ ତ ସ୍ପେଶାଲି ଖାଇ ହେବନି ହଡ଼ବଡ଼ରେ। ତ ଦେଖନ୍ତୁ ଆଉ ଚିକେନ୍ ଆଉ।
ତ ମୁଁ ଦେଇଛି 2 କେଜି ଚିକେନରେ ପାଖାପାଖି 3 ଗ୍ଲାସ୍ ପାଣି। ତ 3 ଗ୍ଲାସ୍ ପାଣି ମାନେ କ'ଣ, ଆପଣଙ୍କୁ ଚିକେନଟା ଆକ୍ଚୁଆଲି କଷାରେ ହିଁ 70% ମୋର ହେଇଯାଇଛି, ଚିକେନ୍ ଆଳୁ ତ ସିଝି ଯାଇଛି। ତ ଆଉ ବାସ୍ ଖାଲି ମାନେ ଜୁସ୍ ରହିବା ପାଇଁ ଆପଣ ଯେତିକି କ୍ୱାଣ୍ଟିଟି ଅନୁସାରେ ପାଣି ଦେଇଦେବେ ଆଉ।
ଚିକେନ୍ ତରକାରୀ ଆମର। ତ ଏଇଟା ଟିକେ ଫୁଟିବ ନା, ତ ଏଇଟା ଫୁଟିବ। ଦେଖନ୍ତୁ, କଲର୍ଟା ଖାଲି ଦେଖିବା ପାଇଁ ଆପଣମାନଙ୍କୁ ଏଇଟା ଦେଖେଇଛି। ତ ଦେଖନ୍ତୁ, ଗଜବ କଲର୍, ପୁରା ଝାକାସ୍। ଖରା ପଡ଼ିଯାଉଛି, ନହେଲେ ଆହୁରି ବଢ଼ିଆ କଲର୍ଟା ଆସିଥାନ୍ତା। ଆପଣ ଦେଖିପାରୁଥିବେ କେମିତି ତେଲ ଗୁଡ଼ାକ ପୁରା ଛାଡ଼ି ଯାଇଛି। ଆଉ ଚିକେନ୍ ତ ଲାଜବାବ। ଆଉ ଦେଖିପାରୁଥିବେ, ଚିକେନ୍ ଗୁଡ଼ାକ ବି ପୁରା କଷି ହେଇସାରିଛି ଆଉ ପୁରା ଜୁସ୍ଟା ଆଉ ଗଜବ ଲାଗୁଛି। ଆଉ ବି ଯଦି ମୁଁ ତରକାରୀ କରିବି, ଯଦି ଚିକେନ୍ ଆଉ ଭଲ ନ ହେଇକି ରହିବ କୁଆଡ଼େ? ତ ଦେଖିପାରୁଥିବେ କେମିତି ଦେଖାଯାଉଛି ଇଏ ଚିକେନ୍ ତରକାରୀ। ଚିକେନ୍ ଝୋଳ ପୁରା ଗଜବ ଲାଗୁଛି। ତ ଚିକେନ୍ ବି ଭାବୁଥିବେ ଇଏ କ'ଣ, ଇଏ ପୁରା ମୋତେ ଛାଡ଼ିକି ଯାଉନି। ମାନେ ଚିକେନ୍ ହେଇଗଲେ, ନନଭେଜ୍ ହେଇଗଲେ ମୋର ସବୁ ସରିଗଲା, ଆଉ କିଛି ଦରକାର ନାହିଁ। ତ ଗଜବ କଲର୍ ଦେଖାଯାଉଛି ନା ଆପଣଙ୍କୁ? ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଆହୁରି ଚିକେନ୍ ତରକାରୀଟା ରହିଗଲେ ଆହୁରି ଭଲ କଲର୍ ଆସିବ। ତ ଦେଖନ୍ତୁ, ପୁରା ଲାଲ ଲାଲ ଚିକେନ୍ ତରକାରୀ। ଆଉ
ଲାଇଟ୍ ପଡ଼ିଲେ ଟିକେ ଅଲଗା କଲର୍ ଆସୁଛି। ତ ଦେଖନ୍ତୁ, ପୁରା ଲାଲ ମାଂସ, ମାନେ ଲାଲ ଲାଲ ଚିକେନ୍ ତରକାରୀ ରେଡ଼ି। ତରକାରୀ କେଉଁ ଭଳିଆ ଦେଖାଯାଉଛି, କଲର୍ ପୁରା ୟମି ଦେଖାଯାଉଛି। ତ ଅରୁଆ ଭାତକୁ ଆଉ କିଛି ନାହିଁ, ବିନ୍ସ ଭଜା ହେଇଛି, କିଏ ଖାଇବ ସେ ବିନ୍ସ ଭଜା? ତ ଏଇଟା ଦେଖନ୍ତୁ, ଚିକେନଟା ପୁରା ଗଜବ ହେଇଛି। ତ ଦେଖିପାରୁଥିବେ। ତ ଆସନ୍ତୁ ଖାଇବା, ଏନ୍ଜୟ କରିବା ଆଉ।
ସୋ ଏଇଠି ମାମାଙ୍କର ମୋର ଆମେ ଖାଇ ବସୁଛୁ। ମାମା ଖାଉଛନ୍ତି, ମୋଲୁ ସିଆଡ଼େ ଶୋଇଛି। ତ ମାମାଙ୍କର ମୋର ଖାଇ ନେଉଛୁ ଟିକେ। ତ ମାମା ଖାଉଛନ୍ତି, ଦେଖନ୍ତୁ ମାମାଙ୍କର ଚିକେନ, ପୁରା ଚିକେନ। ଦେଖନ୍ତୁ, chicken leg piece, chicken leg piece. ଖାଅ ଖାଅ। ତ ମାମା ଖାଉଛନ୍ତି ଚିକେନ ଲେଗ୍ ପିସ୍। ତ ମୁଁ ବି ଖାଇ ନେଉଛି, ତାପରେ
ମୁଁ ଲେଗ୍ ପିସ୍ ଖାଇଲେ ସିନା ମଲୁକୁ ଧରି ମୋର ବଳ ଆସିବ।
ତ ମୁଁ ବି ଖାଇ ନେଉଛି। ଖାଇଲା ପରେ ଆପଣମାନଙ୍କ ସହିତ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିହେବନି, କାହିଁକିନା ପୁଅ ଶୋଇଛି, ପୁଅର ବି ଦେହ ଭଲ ନାହିଁ। ତ ମୁଁ ଖାଇ ନେଉଛି, ଖାଇଲା ପରେ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମା ଭୁଲିବେନି, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କହିଦିଅ, ଭିଡ଼ିଓଟି ଯଦି ଭଲ ଲାଗିଛି।
ଭିଡ଼ିଓଟି ଯଦି ଭଲ ଲାଗିଛି, ମାମା ମାନେ ମଲୁର ମାମାକୁ ଲାଇକ୍ କରିବେ।
ଲାଇକ୍ କରିବେ। ଲାଇକ୍ କରିବେ, ସେୟାର କରିବେ।
ସେୟାର କରିବେ।
ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ଜଲ୍ଦି ପହଞ୍ଚିବ। ରହୁଛି, bye bye.
Bye bye.
Bye bye.
ମଲୁର ମାକୁ ବାଡେଇବି, ମଲୁର ଦାୟିତ୍ୱ ନ ନେଇକିରି ଏସବୁ ବାହାର କରୁଛି।
Bye bye bye. ମୁଁ ବି ଖାଇ ନେଉଛି। ଦେଖନ୍ତୁ, ପୁରା ଚିକେନ ଝୋଳ ୱେଟ୍ କରିଛି ମୋତେ, ତ ଆଉ ରହିହଉନି। ରହୁଛି, ବାଏ ବାଏ।